ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଜାଣିବା କିଛି ଏମିତି ଶୀତଦିନିଆ ଗଛ, ଯାହାକି ପରମାନେଣ୍ଟଲି ଆପଣଙ୍କ ଗାର୍ଡ଼େନରେ ରହିବ। ତ ପ୍ରଥମରେ ଆସିଲା କ୍ୟାମେଲିଆ। ଏହି ଗଛଟି ଆପଣଙ୍କୁ କେବଳ ଶୀତ ଦିନରେ ଫୁଲ ଦେବ, କିନ୍ତୁ ବର୍ଷ ବର୍ଷ ଧରି ଆପଣଙ୍କ ଗାର୍ଡ଼େନରେ ରହିଥିବ। ଦ୍ୱିତୀୟରେ ଆସିଲା ଷ୍ଟକ୍ ଫ୍ଲାୱାର ବା ସ୍ନାପଡ୍ରାଗନ୍। ବହୁତ ସାରା କଲର୍ ଅପସନ୍ରେ ଆସୁଥିବା ଏହି ଫୁଲ ଗଛଟି ଫୁଲ ପାଇସାରିବା ପରେ ଆପଣ ଏହାର ମଞ୍ଜିକୁ ଷ୍ଟକ୍ କରିକି ରଖିପାରିବେ। ତୃତୀୟରେ ଆସିଲା ପେଞ୍ଜି। ଏହା ଏକ ବହୁତ ହି ସୁନ୍ଦର ଫୁଲ ଅଟେ। ଡବଲ କଲର୍ ଏବଂ ସିଙ୍ଗଲ କଲର୍ରେ ଏହାର ଫୁଲ ମାର୍କେଟକୁ ଆସିଥାଏ। ଗଛ ମ୍ୟାଚର ହେବା ପରେ ଏହାର ବହୁତ ସାରା ପପ୍ସ ମଧ୍ୟ ବାହାରିଥାଏ। ବର୍ଷାଠାରୁ ବଞ୍ଚେଇ ରଖିଲେ ଏହା ବର୍ଷ ବର୍ଷ ଧରି ଗାର୍ଡ଼େନରେ ରହିଥାଏ। ଉଭୟ ମଞ୍ଜି ଆଉ ପପ୍ସରୁ ଏହା ଗ୍ରୋ ହୋଇଥାଏ। ଓଡ଼ିଆରେ ଏହାକୁ ପ୍ରଜାପତି ଫୁଲ ବୋଲି କହନ୍ତି। ବିଗିନର୍ସ ମାନଙ୍କ ପାଇଁ ଏହା ଏକ ବହୁତ ଭଲ ଗଛ ଅଟେ। ଚତୁର୍ଥରେ ଆସିଲା ବିଗୁନିଆ ପ୍ଲାଣ୍ଟ। ଏହା ଏକ ବହୁତ ହାର୍ଡି ପ୍ଲାଣ୍ଟ ଅଟେ। ଏହାର ପ୍ଲାଣ୍ଟ ବହୁତ ବଡ଼ ହୋଇନଥାଏ। ଆପଣମାନେ ଏହାକୁ ହ୍ୟାଙ୍ଗିଂ ପଟ୍ରେ ମଧ୍ୟ ଲଗାଇ ପାରିବେ। ତଳେ କିମ୍ବା ବହୁତ ବଡ଼ ପଟ୍ରେ ଏହା ଭଲ ଦେଖାଯାଇନଥାଏ। ପଞ୍ଚମରେ ଆସିଲା ପୋଏନସେଟିଆ। ପୋଏନସେଟିଆରେ କୌଣସି ପ୍ରକାର ଫୁଲ ହେଇନଥିଲେ ମଧ୍ୟ ଶୀତଦିନେ ଏହାର ପତ୍ର ଫୁଲ ପରି କାମ କରେ। ଦେଶୀ ଭେରାଇଟିର ପିଙ୍କ କଲର୍ ଆସୁଥିଲା ବେଳେ ହାଇବ୍ରିଡ୍ ଭେରାଇଟିର ବହୁତ ସାରା କଲର୍ ଅପସନ୍ ଆପଣମାନଙ୍କୁ ମିଳିବ। ଶୀତଦିନେ ଏହାକୁ ଯେତେ ଖରାରେ ରଖିବେ, ଆପଣ ଏହାର ମଜା ସେତେ ଉଠାଇ ପାରିବେ। ବାକି ଋତୁରେ ଏହା ନର୍ମାଲ ଗଛ ପରି କାମ କରିଥାଏ। କମ୍ କେୟାର ଟିପ୍ସରେ ଏହା ବଢ଼ୁଥିବାରୁ ବିଗିନରମାନଙ୍କ ପାଇଁ ଏହା ଏକ ଲାଭଦାୟକ ଗଛ। ଏହାପରେ ଆସିଲା ମୋର ପ୍ରିୟ ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଗୋଲାପ। ଗୋଲାପକୁ ଶୀତଦିନର ରଜା ବୋଲି କୁହାଯାଏ। ଦେଶୀ ଭେରାଇଟିର ଗୋଲାପ ବାରମାସୀ ହେଉଥିଲେ ମଧ୍ୟ ହାଇବ୍ରିଡ୍ ଗୋଲାପ ଶୀତଦିନ ତାର ଯାଦୁ ଦେଖାଇଥାଏ। ଏହା ମଧ୍ୟ ଏକ ପରମାନେଣ୍ଟ ପ୍ଲାଣ୍ଟ। ବହୁତ କମ୍ କେୟାର ଟିପ୍ସରେ ଆପଣମାନେ ଏହାକୁ ଲଗେଇ ପାରିବେ। ଏହାପରେ ବିଗିନର୍ସ ମାନେ ଲଗେଇ ପାରିବା ପରି ଗଛଟି ହେଉଛି ୱିଣ୍ଟର ଜସ୍ମିନ୍। ଓଡ଼ିଆରେ ଏହାକୁ ନୀତିମଲ୍ଲି କୁହାଯାଉଥିବା ବେଳେ ଆପଣଙ୍କୁ ଏହା ଦୁଇଟି ରଙ୍ଗର ମିଳିଯିବ, ଗୋଟିଏ ୟେଲୋ ଆଉ ଗୋଟିଏ ହ୍ୱାଇଟ୍। ଏହାର ଗଛ ବାରମାସୀ ଫୁଲ ଦେବା ସହିତ ଫୁଲଗୁଡ଼ିକ ବହୁତ ବାସ୍ନାଦାର ମଧ୍ୟ ହୋଇଥାଏ। ବହୁତ କମ୍ କେୟାର ଟିପ୍ସ ଏବଂ ବିନା ଫର୍ଟିଲାଇଜରରେ ଆପଣ ଏହାକୁ ଗ୍ରୋ କରିପାରିବେ। ଏହାପରେ ହେଉଛି ଶୀତଦିନର ରାଣୀ ସେବତୀ, ଯାହାକୁ କି ଇଂରାଜୀରେ କ୍ରାଇସେନ୍ଥେମମ୍ ବୋଲି କୁହାଯାଏ। 1000ରୁ ଅଧିକ କଲର୍ ଅପସନ୍ର ଏହା ଆପଣଙ୍କୁ ମିଳିଯାଇପାରିବ। ବହୁତ ହି କମ୍ କେୟାର ଟିପ୍ସ ସହିତ କେବଳ ପ୍ରୁନିଂ କରି ଆପଣ ଗୋଟିଏ ଗଛରୁ ହଜାର ହଜାର ଫୁଲ ନେଇପାରିବେ। ଏହାର ଫୁଲ କେବଳ ଆପଣ ଶୀତ ଦିନରେ ଦେଖିବାକୁ ପାଉଥିବା ବେଳେ ଗଛ ପରମାନେଣ୍ଟଲି ଆପଣଙ୍କ ପାଖରେ ରହେ। ଏବେ ଗଛର ଏମିତି ଭେରାଇଟି ଆସୁଛି କି ଖରା ଦିନରେ ମଧ୍ୟ ଆପଣ ଏହାର ଫୁଲ ନେଇପାରିବେ। ଏହାପରେ ଯେଉଁ ପ୍ଲାଣ୍ଟଟି ଆମର ଅଛି, ସିଏ ହେଉଛି କାଲାଞ୍ଚୋ। ବର୍ଷକୁ କେବଳ ଗୋଟିଏ ଥର ଖତ ଆଉ ରେଗୁଲାରଲି ପାଣି ଦେବା ଦ୍ୱାରା ଲେଟ୍ ୱିଣ୍ଟରରେ ଆପଣ ଏହାର ଢେର ଲାଭ ଉଠାଇ ପାରିବେ। ଏହାର ଦେଶୀ ବାଲା ଭେରାଇଟିରେ କେବଳ ଲାଲ କଲର୍ ଆସୁଥିବା ବେଳେ ହାଇବ୍ରିଡ୍ ଭେରାଇଟିର ବହୁତ ସାରା କଲର୍ ଅପସନ୍ରେ ଆପଣ ଏହାକୁ ପାଇପାରିବେ। ଏହା ଏକ ହାର୍ଡି ପ୍ଲାଣ୍ଟ ହେବା ସହିତ ଫୁଲଗୁଡ଼ିକ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଗଛରେ ସେମିତି ରହିଥାଏ। ଆପଣ ତ ଆଜି କିଛି ଶୀତଦିନିଆ ଫୁଲ ଗଛ ଯାହାକି ପରମାନେଣ୍ଟଲି ରଖିପାରିବେ ଜାଣିପାରିଲେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।